ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସରକାର SHG ମାଧ୍ୟମରେ ଗରିବ ମହିଳାମାନଙ୍କୁ ଅଧିକ ସଶକ୍ତ କରିବାକୁ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଉଛନ୍ତି। ସେଥିମଧ୍ୟରୁ ଡ଼ିଜି ଶକ୍ତି ଗୋଟିଏ। ଏବେ ଏବେ ନୂଆ ଲେଟର୍ ଆସିଛି ମିଶନ ଶକ୍ତି ତରଫରୁ। ଡ଼ିଜି ଶକ୍ତି ହେବା ପାଇଁ ବା ଟ୍ରେନିଂ ପାଇଁ ତିନି ଜଣ CRP, ଚାରି ଜଣ CRPଙ୍କୁ ନାଁ ମାଗିଛନ୍ତି। ଏହି ଡ଼ିଜି ଶକ୍ତି କ'ଣ, ଏହା କେଉଁ କାମ କରିବ, ସେହି ବିଷୟରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ତାହେଲେ ଜାଣିବା। ଡ଼ିଜି ଶକ୍ତି ନାଁରୁ ଆପଣ ଅନୁମାନ କରିନେଉଥିବେ ନିଶ୍ଚୟ, ଏହା ଡିଜିଟାଲ ମାଧ୍ୟମରେ ଗରିବ ମହିଳାମାନଙ୍କୁ କିପରି ଅଧିକ ସଶକ୍ତ କରିବାକୁ ହେବ, ସେ ବିଷୟରେ ଡ଼ିଜି ଶକ୍ତି କାମ କରିବ। ଡ଼ିଜି ଶକ୍ତି ମାଧ୍ୟମରେ କିପରି ନିଜର ଆୟକୁ CLF, SHG, GPLF ଆର୍ଥିକ କାରବାରକୁ ମୋବାଇଲରେ ଦେଣନେଣ କରିପାରିବେ, ସେ ବିଷୟରେ ଆକ୍ଟିଭ CRPମାନଙ୍କୁ ତାଲିମ ଦେବେ। ପ୍ରଥମେ ଚାରି ଜଣ ବଛା ବଛା CRPଙ୍କୁ ତାଲିମ ଦେବେ। ତାଲିମ ସରିଲା ପରେ ଗ୍ରାମାଞ୍ଚଳରେ କାମ କରିବେ। ଆଉ ମଧ୍ୟ ମହିଳାମାନେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ କିପରି ସଚେତନ ରହିବେ, ସେ ବିଷୟରେ ଡ଼ିଜି ଶକ୍ତି ସଚେତନ କରିବ। ମହିଳାମାନଙ୍କ ଅଧିକାର ବିଷୟରେ ମଧ୍ୟ ସଚେତନ କରିବ। କିପରି ଭାବରେ ମହିଳାମାନେ ନିର୍ଯାତିତ ହେବେ ନାହିଁ, ସେ ବିଷୟରେ ଧାରଣା ଦେବେ। ମହିଳା ଅଧିକାର ବିଷୟରେ ମଧ୍ୟ ସଚେତନ କରିବ। ଲିଙ୍ଗଗତ ସମସ୍ୟା ବା ପୁଅ ଝିଅ ମଧ୍ୟରେ ସମାନତା ଆଣିବାକୁ ଚେଷ୍ଟା କରିବ ବା ସମାଜରେ ଝିଅମାନେ ଆଗକୁ କିପରି ଯାଇପାରିବେ, ସେ ବିଷୟରେ ଡ଼ିଜି ଶକ୍ତି କାମ କରିବ। ଏହି ଡ଼ିଜି ଶକ୍ତି ହେବା ପାଇଁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଏବଂ ସ୍ମାର୍ଟ ମୋବାଇଲ ଭଲସେ ଚଲାଇ ପାରୁଥିବା ଆବଶ୍ୟକ। ନିଜ ନାମରେ ଗୋଟେ ଆକାଉଣ୍ଟ ଥିବା ଆବଶ୍ୟକ। ତାହେଲେ ଡ଼ିଜି ଶକ୍ତି ହୋଇପାରିବେ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।